ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ, ସନ୍ଧ୍ୟାରେ ରୋଡ୍ ଶୋ କରିବେ ନବୀନ।
2024 ପାଇଁ ବିଜେପିର ରୋଡ୍ ମ୍ୟାପ୍ ପ୍ରସ୍ତୁତ। ପୁରୀରେ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ଗର୍ଜିଲେ ରାଜ୍ୟ ବିଜେପି ନେତା। ଆଗାମୀ ନିର୍ବାଚନରେ ଜୋରଦାର ଲଢ଼େଇ ହେବା ନେଇ ଦମ୍ଭୋକ୍ତି। ବିଜେଡି କହିଲା, ଦିବା ସ୍ୱପ୍ନ ଦେଖୁଛି ବିଜେପି।
ଦୋକାନରୁ କେଜିଏ ସୁନା ଚୋରି। ବାସୁଦେବପୁର ବେତଡ଼ା ବଜାର ସ୍ଥିତ ଜୁଏଲାରୀ ଦୋକାନରୁ ସୁନା ଅଳଙ୍କାର ବ୍ୟାଗ୍ ଲୁଟ୍। ଦୋକାନ ଖୋଲି ଠାକୁର ପୂଜା ବେଳେ ବ୍ୟାଗ୍ ଧରି ଚମ୍ପଟ ମାରିଲେ ଲୁଟେରା। ଘଟଣାସ୍ଥଳରେ ପୋଲିସର ଛାନଭିନ।
ଭୁବନେଶ୍ୱର ନାରାୟଣ ବସ୍ତିର ଚନ୍ଦୁ ହତ୍ୟା ଘଟଣା, ଲେଡି ଡନ୍ ରଞ୍ଜୁ ଏବଂ ତା ସହଯୋଗୀ କାହ୍ନା ଗିରଫ। ଉଭୟଙ୍କୁ ଗଞ୍ଜାମ ଜିଲ୍ଲାରୁ ଧରିଲା କ୍ୟାପିଟାଲ ଥାନା ପୋଲିସ। ନିଶା ବେପାରକୁ କେନ୍ଦ୍ର କରି ହୋଇଥିଲା ହତ୍ୟାକାଣ୍ଡ।
ଓଡ଼ିଶାରେ ସିମ୍ବକ୍ସ ରାକେଟ୍ର ଖୁଲାସା କଲା କ୍ରାଇମବ୍ରାଞ୍ଚ। ମାଷ୍ଟରମାଇଣ୍ଡ ସମେତ 6 ଅଭିଯୁକ୍ତ ଗିରଫ। ପ୍ରି ଆକ୍ଟିଭ ସିମ୍ ବ୍ୟବହାର କରି ସାଇବର ଠକେଇ କରୁଥିଲେ ଅଭିଯୁକ୍ତ। ଶତାଧିକ ସିମ୍ କାର୍ଡ ସହ ସିମ୍ ବକ୍ସ ମେସିନ୍ ଜବତ।
ରାଜଧାନୀ ଆକାଶରେ ଉଡ଼ିବ ଫାଇଟର ଜେଟ୍। ଆସନ୍ତାକାଲି ଏୟାର ଶୋର ଫୁଲ୍ ଡ୍ରେସ୍ ରିହର୍ସାଲ। ଆଜି ଭୁବନେଶ୍ୱରରେ ଟ୍ରାଏଲ୍ ରନ୍। ଏୟାର ଶୋରେ 11 ଫାଇଟର ଜେଟ୍ ସାମିଲ।
ବଢ଼ିଲା ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ଅଡୁଆ। ମନି ଲଣ୍ଡରିଂ ମାମଲାରେ ଇଡି ପରେ ଜେରା କଲା ଇଓଡବ୍ଲ୍ୟୁ। 200 କୋଟି ଟଙ୍କାର ଠକେଇ ମାମଲାରେ ଫସିଛନ୍ତି ଶ୍ରୀଲଙ୍କା ସୁନ୍ଦରୀ।